ଯେମିତି ମୁଁ ତାଙ୍କର ମେସେଜ ଦେଖିଲି, କାଲିକୁ ଦେଖା କରିବାକୁ ଆସିପାରିବି ନାହିଁ, ମୁଁ ବହୁତ ଥକି ଯାଇଛି, ତୁମେ ମ୍ୟାନେଜ୍ କରିନେବ। ପ୍ରଥମେ ମୁଁ ବୁଝିପାରିଲି ନାହିଁ ଯେ ମୁଁ କ'ଣ କରିବି, କେମିତି ରିଆକ୍ଟ କରିବି। ମୋତେ ବହୁତ ଖରାପ ବି ଲାଗୁଥାଏ। ମନ ଭିତରେ ଅନେକ ପ୍ରଶ୍ନ ମଧ୍ୟ ଉଙ୍କି ମାରୁଥିଲା, ଏମିତି କେମିତି ହେଲା? ପାଖାପାଖି ସକାଳ 5ଟା ହୋଇଥାଏ। ହେଲେ ଆଶ୍ଚର୍ଯ୍ୟ କଥା ଏହା ଯେ ସେଇ ସମୟରେ ମଧ୍ୟ ଫୋନଟା ଅନଲାଇନ୍ ଥିଲା। ଏମିତି ଅନଲାଇନ୍ ଦେଖି ମୁଁ ତୁରନ୍ତ ମେସେଜ କରିବା ଆରମ୍ଭ କରିଦେଲି। ଆପଣମାନେ ଭାବିପାରିବେ ନାହିଁ, ମୁଁ ମେସେଜର ଲାଇନ୍ ଲଗେଇଦେଲି। ମେସେଜଟା ତା ପାଖକୁ ତ ପହଞ୍ଚୁଥିଲା, ହେଲେ ସେ ଦେଖୁନଥିଲା। ମେସେଜର କିଛି ରିପ୍ଲାଏ ନ ଆସିବାରୁ ମୁଁ ଅନଲାଇନ୍ କଲ୍ କରିବାକୁ ଲାଗିଲି, ହେଲେ ତାର ବି କିଛି ଜବାବ ପାଇଲି ନାହିଁ। ଶେଷରେ ମୁଁ ତାଙ୍କ ଫୋନକୁ ବାରମ୍ବାର କଲ୍ କରିବାକୁ ଲାଗିଲି, ହେଲେ ତାର ବି କିଛି ଲାଭ ହେଲା ନାହିଁ। ମୁଁ ବୁଝିପାରୁନଥାଏ ଏମିତି କ'ଣ ହେଉଛି ମୋ ସାଥିରେ। ଶେଷରେ ମୁଁ ମେସେଜ ମାଧ୍ୟମରେ ହିଁ ତାଙ୍କୁ ବୁଝାଇବାକୁ ଚେଷ୍ଟା କଲି, ଯଦି ସତରେ ଥକିଯିବା କାରଣରୁ ଭେଟ ହେବାରେ ବାଧା ସୃଷ୍ଟି ହେଉଛି, ତାହେଲେ ଆମେ ବିଳମ୍ବରେ ବି ତ ଦେଖା କରିପାରିବା, କାହିଁକି ନା ତୁମେ ଟିକେ ଅଧିକ ସମୟ ରେଷ୍ଟ ନେଇଯାଅ। ସାଥିରେ ମୁଁ ତାଙ୍କୁ ବୁଝାଇବାକୁ ଚେଷ୍ଟା କରୁଥାଏ କି ଛୁଟି ନେବାଟା ମୋ ପାଇଁ କେତେ ମୁସ୍କିଲ ଥିଲା, ଆଉ ଏମିତି ଶେଷ ମୁହୂର୍ତ୍ତରେ ତୁମେ ମନା କରିଦେବା, ଏହା ମୋ ପାଇଁ ମ୍ୟାନେଜ କରିବା କେତେ ମୁସ୍କିଲ ହୋଇଯାଉଥିଲା। ଏତେବେଳକୁ ସମୟ ପ୍ରାୟ 6ଟା ହୋଇଯାଉଥାଏ, ହେଲେ ଏଯାଏଁ ତାଙ୍କ ପଟୁ କୌଣସି ଉତ୍ତର ନଥିଲା। ବୁଝିପାରୁନଥିଲି ଛୁଟି କରିବି ନା ନାହିଁ। ଭାବୁଥାଏ କାଲି ସକାଳୁ ଉଠି ଯଦି ଦେଖା କରିବାକୁ କହିଦିଅନ୍ତି, ଆଉ ଯଦି ମୁଁ ଅଫିସ ଚାଲି ଯାଇଥାଏ ତ ଦେଖା କରିବା ଆଉ ସମ୍ଭବ ହୋଇପାରିବନି। ହେଲେ ଅଫିସ ଯିବାକୁ ମଧ୍ୟ ମନ ଲାଗୁନଥାଏ। ରାତି ସାରା ତ ଶୋଇନାହିଁ, ଏପଟେ ମୁଣ୍ଡ ବିନ୍ଧିବା ଆରମ୍ଭ ହୋଇଗଲାଣି। ତାପରେ ମୁଁ ପୁଣି ମେସେଜ କରି ବୁଝାଇବାକୁ ଚେଷ୍ଟା କଲି, କେତେ ମୁସ୍କିଲରେ ଆଜି ଦେଖା କରିବାର ସବୁ ପ୍ଲାନ୍ ଠିକ୍ ହୋଇଥିଲା, ତ ଏମିତି କରନି ପ୍ଲିଜ। ବାରମ୍ବାର କଲ୍ ମେସେଜ କରିବାକୁ ଲାଗିଲି, ହେଲେ ତାର କିଛି ଉତ୍ତର ପାଇଲି ନାହିଁ। ଏପଟେ ମନ ଭିତରେ ଅନେକ ଭାବନା ଉଙ୍କି ମାରୁଥାଏ, ସତରେ ଯଦି ତାକୁ ଦେଖା କରିବାର ଅଛି ତାହେଲେ ତାଙ୍କ ଆଡ଼ୁ ବି ତ ଚେଷ୍ଟା କରିପାରନ୍ତେ, ବିଳମ୍ବରେ ବି ତ ଦେଖା କରିବାକୁ କହିପାରନ୍ତେ, ଆଉ ଅନଲାଇନ୍ ରହିକି ମେସେଜର ବି ତ ରିପ୍ଲାଏ ଦେଇପାରିଥାନ୍ତେ। ହେଲେ ଏମିତି କିଛି ବି ହେଲାନି। ତାପରେ ମୁଁ ସବୁତକ ମେସେଜ ଡିଲିଟ୍ କରିଦେଲି। ଏତେବେଳକୁ ସକାଳ ପ୍ରାୟ 6:30 ହୋଇଗଲାଣି, ଆଉ ମନ ଭିତରେ ଖାଲି ଗୋଟିଏ କଥା ଭାବୁଥାଏ, ଯଦି ଏମିତି ମଣିଷଟେ ଯାହା ପାଖରେ ମୋ ସମୟର କୌଣସି ମୂଲ୍ୟ ନାହିଁ, ଏମିତି ମଣିଷ ପାଇଁ ମୁଁ ମୋ କାମରେ ବାଧା ସୃଷ୍ଟି କରିବି? ତାପରେ ବିନା ସମୟ ନଷ୍ଟ କରି ଅଫିସ ଯିବା ପାଇଁ ପ୍ରସ୍ତୁତ ହୋଇଗଲି। କଥାଟା ବାହାନା କରିବାର, ଯାହା ସେ ମୋ ସାଥିରେ କଲା, ହେଲେ ଏହା ମୁଁ ମୋ ସାଥିରେ କରିବି ନାହିଁ। ମୁଁ ଅଫିସ ଯିବାର ନିର୍ଣ୍ଣୟ କରିନେଲି। ମୁଣ୍ଡ ବିନ୍ଧାର ଔଷଧଟେ ଖାଇନେଲି। ନିଜ କର୍ତ୍ତବ୍ୟ ଭାବି ଅଫିସ ଯିବାଟା ଠିକ୍ ହେବ ଭାବିନେଲି। ମୁଁ ତାଙ୍କଠାରୁ ହିଁ ଜାଣିବାକୁ ଚାହୁଁଥିଲି ସେ ମୋ ସାଥିରେ ଏମିତି କାହିଁକି କଲେ। ମୋର ବିଶ୍ୱାସ ଥିଲା ସେ ମୋର କଲ୍ ଦେଖି ନିଶ୍ଚୟ ରିପ୍ଲାଏ କରିବ। ମେସେଜ ମୁଁ ସବୁ ଡିଲିଟ୍ କରିସାରିଥିଲି। ମୁଁ କିଛି ବି କହିବା ପୂର୍ବରୁ ମୁଁ ତାଙ୍କଠାରୁ ହିଁ ସବୁ କଥା ଶୁଣିବାକୁ ଚାହୁଁଛି, ଆଉ ଅପେକ୍ଷା କରିବାକୁ ଲାଗିଲି ତାଙ୍କର ରିପ୍ଲାଏ କେତେବେଳେ ଆସିବ। ନମସ୍କାର। କାହାଣୀଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ।